ଭୁଷଣ୍ଡପୁର ଓ ଶାଳପଡ଼ା ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ପ୍ରତ୍ୟେକ ଲୋକଙ୍କୁ ସାମିଲ କରିବା ପାଇଁ ଘରକୁ ଘର ବୁଲୁଛି ଅର୍ପଣ ରଥ। ଏହି ରଥ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୁଷଣ୍ଡପୁର ପଞ୍ଚାୟତ ଓ ଶାଳପଡ଼ା ପଞ୍ଚାୟତରେ ପରିକ୍ରମା କରି ଗୁଆ ଚାଉଳ ସଂଗ୍ରହ କରିଛି। ବିଭିନ୍ନ ଗ୍ରାମରେ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ସଂକୀର୍ତ୍ତନ ମାଧ୍ୟମରେ ରଥକୁ ପାଛୋଟି ନେଉଛନ୍ତି। ମହିଳାମାନେ ଝୋଟି ଓ ମୁରୁଜ ପକାଇ ରଥକୁ ସ୍ୱାଗତ କରୁଛନ୍ତି। ଗୁଆ ଓ ଚାଉଳ ଦେବା ପାଇଁ ଘରେ ଘରେ ଉତ୍ସାହ ପରିଲକ୍ଷିତ ହେଉଛି। ଏହି ପରିକ୍ରମାରେ ଭୁଷଣ୍ଡପୁର ପଞ୍ଚାୟତ ସରପଞ୍ଚ ଯଯାତି କେଶରୀ ରାଉତ, ସମିତି ସଭ୍ୟ ଜଗନ୍ନାଥ ମୁଦୁଲି, ନାୟବ ସରପଞ୍ଚ ରଶ୍ମିତା ବରାଳ ଓ ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତୀନ୍ଦ୍ର କୁମାର ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ୍ୱତା ମହାରଣା, ଯୁବନେତା ପ୍ରଭାକର ସାମଲ ସାମିଲ ହୋଇଥିଲେ। ସେହିପରି ଶାଳପଡ଼ା ପଞ୍ଚାୟତରେ ବିବେକ ରଞ୍ଜନ ସୁବୁଦ୍ଧି, ପ୍ରଶାନ୍ତ ବଳ, ରମେଶ ଚନ୍ଦ୍ର ଶତପଥୀଙ୍କ ନେତୃତ୍ୱରେ ଏହି ପରିକ୍ରମା କାର୍ଯ୍ୟ ଜାରି ରହିଥିଲା। ସମଗ୍ର ପରିବେଶ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା।
ମୁଁ ଯଯାତି କେଶରୀ ରାଉତ, ଭୁଷଣ୍ଡପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଶ୍ରୀକ୍ଷେତ୍ର ପ୍ରକଳ୍ପ ରୂପାନ୍ତରୀକରଣ ଯେଉଁ ଲୋକାର୍ପଣ ହେବ ଉତ୍ସବ, ଆଜି ଯେଉଁ ରଥ ବୁଲୁଛେ, ଅର୍ପଣ ରଥ, କ'ଣ କହିବେ ସେ ବିଷୟରେ?
ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଆମେ ଡାଇରେକ୍ଟ ହେବୁ ବା ନିଜସ୍ୱ ନିଜ ଘରୁ ଆମର ଗୁଆ ଚାଉଳ ପ୍ରଭୁ ପାଖକୁ ପଠେଇବୁ। ଇଏ ଗୋଟେ ଗୌରବର ଦିନ, ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ। ଆଜି ପ୍ରଭୁ ନିଜେ ବି ଆଜି ଆମ ଗାଁ ଗ୍ରାମାଞ୍ଚଳ ଦାଣ୍ଡରେ ବିଜେ କରିଛନ୍ତି। ଆଜି ମା ମାଉସୀମାନେ ନିଜ ହୃଦୟକୁ ଖୋଲି ନିଜ ଘରୁ ବା ଆଞ୍ଜୁଳିରେ ଆଣିକି ଗୁଆ ଚାଉଳ ଦେଉଛନ୍ତି, ସେ ପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି। ନିଶ୍ଚିନ୍ତ ଭାବେ ଏକ ସୁନ୍ଦର ପଦକ୍ଷେପ ଓଡ଼ିଶା ସରକାରଙ୍କର, ଆମେ ତାଙ୍କୁ ସାଧୁବାଦ ଦେଉଛୁ।
ଏଇ ଯେଉଁ ଚାଲିଛି ରଥ, ତାହେଲେ ଶହ ଶହ ଲୋକ ଏଠି ଗଦା ହେଇଛନ୍ତି ଏବଂ ରୁଣ୍ଡୀଭୂତ ହେଇଛନ୍ତି ଏବଂ ଆପଣ ଏହାର ନେତୃତ୍ୱ ନେଉଛନ୍ତି ବୋଲି ଲୋକମାନେ କହୁଛନ୍ତି। ଏ ସମ୍ପର୍କରେ ଆପଣ ଏ ଯେଉଁ ରଥ ବୁଲୁଛି, ଆପଣ କେତେ ଖୁସି?
ନାଇଁ, ପ୍ରତ୍ୟେକ ଜିନିଷର ଜଣେ ଜଣେ ନେତୃତ୍ୱ ହିଁ ଦରକାର। ଆମେ ଯଦି ପ୍ରଭୁଙ୍କର ଶ୍ରୀମନ୍ଦିର ଚାଲିବ, ତେବେ ତାଙ୍କୁ ନେତୃତ୍ୱ ନ ନେଲେ ସେ ଠିକ୍ ଢଙ୍ଗରେ ଚାଲିପାରିପାରିବନି। ସରପଞ୍ଚ ହିସାବରେ ମୁଁ ଆକୁ ନେତୃତ୍ୱ ନେଇଛି। ମୋର ଭକ୍ତଗଣ, ମୋ ଗ୍ରାମବାସୀ, ମୋର ମା ମାଉସୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏକତ୍ରିତ କରି ସ୍ୱଇଚ୍ଛାରେ ହୃଦୟ ଖୋଲି ସେମାନେ ଅର୍ପଣ କରୁଛନ୍ତି। ସେଥିପାଇଁ ଆମ ଗ୍ରାମବାସୀ ବା ପଞ୍ଚାୟତବାସୀ ବହୁତ ଖୁସି।
ସାର୍, କେଉଁ କେଉଁ ଗାଁ ପରିକ୍ରମା କରିସାରିଲାଣି?
ଆମ ପଞ୍ଚାୟତ ଅଧୀନରେ ଥିବା ଛଅଟି ରାଜସ୍ୱ ଗ୍ରାମ ଖଟୁଆପଡ଼ା, ମହାଖଳା, ଭୁଷଣ୍ଡପୁର, ରାଣୀମନ୍ଦି, ଖଣ୍ଡିଆମନ୍ଦି, ଇଏ ହେଉଛି ଅକବରାବାଦ। ଏଇଠି ଶେଷ ଆମର।
ଆଜିର ସରିଯିବ, ଆଜି କାର୍ଯ୍ୟକ୍ରମ ଏଇଠି ସମାପ୍ତ।
ଆଜି କାର୍ଯ୍ୟକ୍ରମ ଏଠି ସରିବ।
ଗାଁରେ ରଥ ଚାଲିଛି, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମାନେ ଆମେ ଏତିକି ଜାଣିଛନ୍ତି ଯେ ଜଗତର ନାଥ। ତେଣୁ ସମଗ୍ର ବିଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆମେ ଓଡ଼ିଆ ଲୋକ, ଆମେ କହନ୍ତି ସିଏ ଆମର ତ୍ରାଣକର୍ତ୍ତା ବା ଓଡ଼ିଶାର ସିଏ ହେଉଛନ୍ତି ଆରାଧ୍ୟ ଦେବତା। ଗୋଟେ ସମୟ ଥିଲା, କିନ୍ତୁ ଆଜି ସାରା ଭାରତବର୍ଷରେ ସିଏ ଆଜି ପରିଚିତ ପାଇଛନ୍ତି। ପରିଚିତ ସବୁ ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ରଥ ଚାଲୁଛି। ତେଣୁ ଆସ୍ତେ ଆସ୍ତେ ଲୋକ ବିଭିନ୍ନ ଧର୍ମରୁ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଦେବତା ବୋଲି ମାନୁଛନ୍ତି। ସେଇ ମହାପ୍ରଭୁ ଦିନେ ଜଗତର ନାଥ ହେବେ, ସାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସେ ଠାକୁର ହେବେ, ସବୁ ଠାକୁରଙ୍କର ଠାକୁର ଏ ପରିଚୟ ପାଇବେ। ଏଇ ତାର ହେଉଛି ଅୟମାରମ୍ଭ। ଏ ଠାକୁର ନିଜେ ସେ ନିଜେ ନିଜେ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ସେଇଥିରେ ସାମିଲ ହେଇଛୁ। ସେ ଶ୍ରୀମନ୍ଦିର ପରିକଳ୍ପ କ'ଣ ହେବ, ତା ସେଠି କ'ଣ ହେବ ଆମେ ଜାଣିନୁ। ଆମେ ଜାଣିଛୁ ଆମ ଠାକୁରଙ୍କୁ ଆମେ ଧରିକିରି ବୁଲୁଛୁ, ତାଙ୍କର ପ୍ରଚାର ପ୍ରସାର କରୁ, ସମଗ୍ର ବିଶ୍ୱରେ ୟାଙ୍କୁ ମାନନ୍ତୁ। ସେ ହେଉଛନ୍ତି ଆମର ଦେବତା ଯୀଶୁଖ୍ରୀଷ୍ଟ। ଯୀଶୁ ଧର୍ମାବଲମ୍ବୀମାନେ ସମଗ୍ର ବିଶ୍ୱରେ ପାଖାପାଖି 70% ଅଛନ୍ତି। ତେଣୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ହେଉଛନ୍ତି 70%, ମାନେ ତାଙ୍କର ଦେବତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେ କ୍ରୁଶବଦ୍ଧ କରାଗଲା, ସେ କ'ଣ କହିଥିଲେ? ହେ ଈଶ୍ୱର, ତୁମେ ଏମାନଙ୍କୁ ମୁକ୍ତି ଦିଅ। ସେ ଯେଉଁ ଈଶ୍ୱରଙ୍କୁ ଡାକୁଥିଲେ, ସେ ଈଶ୍ୱର କିଏ? ସେ ଈଶ୍ୱର ବୋଧେ ଆମର ଏଇ ଜଗନ୍ନାଥ। ତେଣୁ ସେ ସବୁ ଦେବତାଙ୍କର ଦେବତା ନାଇଁ କି? ତେଣୁ ସିଏ ଦିନେ ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ଠାକୁର ହେବେ, ସମସ୍ତେ ହିଁ ମାନି ନେବେ, ଜୟ ଜଗନ୍ନାଥ କହିବେ। ସେଇ ଆରମ୍ଭ ହୋଇଛି, ସେ ଆରମ୍ଭରେ ଆମେ ସାମିଲ ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବଳ, ଯୁବ ସଂଗଠକ, ବିଜୁ ଜନତା ଦଳ ବଡ଼ଚଣା।
ଆପଣଙ୍କ ଶାଳପଡ଼ା।
ବିଶେଷ କିଛି କହିବିନି, ଗୋଟିଏ କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ। ସେ ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ସେ ଏକ ଐତିହାସିକ ନିଷ୍ପତ୍ତି ହେଇକି ରହେ ଏବଂ ଠିକ୍ ସେହିପରି ଭାବରେ ଆଜି ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି ସେ ନେଇଛନ୍ତି। 4.5 କୋଟି ଓଡ଼ିଆଙ୍କର ଯେଉଁ ପ୍ରିୟଭାଜନ ହେଇଛନ୍ତି, ସେଇ ଦୃଷ୍ଟିକୋଣରୁ ସେ ଯେଉଁ ରଥ ଆଜି ପ୍ରତି ଗାଁ ଗାଁକୁ ପଠାଇଛନ୍ତି, ନିଶ୍ଚିତ ଭାବରେ ଆମ ଗାଁରେ ଆଜି ଏ କଥା ଗୋଟା ସ୍ମରଣୀୟ ହେଇକି ରହିବ। ଆମ ଗାଁର ସମସ୍ତ ଯୁବକମାନେ, ଛାତ୍ରମାନେ, ମହିଳାମାନେ ସମସ୍ତେ ଏକଦମ ମାନେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି, ସହଯୋଗ କରିଛନ୍ତି। ଆଉ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଶରୀର ଭଲ ରହୁ, ଏ 2024 ତାଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ମୁଁ ଏତିକି କହିବି।
ଆପଣଙ୍କୁ ଗୋଟେ ମୁଁ
ସେ ଖୁସିକି ତ ଆମେ ଭାଷାରେ ପ୍ରକାଶ କରିପାରିବା ନାହିଁ। ଯଦି ପଚରାଯାଏ ସମୁଦ୍ରରେ କେତେ ପାଣି, ତାକୁ ଯେମିତି ଆମେ ପ୍ରକାଶ କରିପାରିବା ନାହିଁ, ସେ ଖୁସିର ଭାଷା ନାହିଁ ପ୍ରକାଶ କରିବା ପାଇଁ। ଗୋଟେ ସାଧାରଣ ଲୋକ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲା, ଡୋରି ନ ଲାଗିଲେ ସେ ଯାଇପାରୁନଥିଲା। ଆଜି ସ୍ୱୟଂ ଜଗନ୍ନାଥ ଯେତେବେଳେ ଆମ ଗାଁରେ ପ୍ରକଟିତ ହୋଇଛନ୍ତି, ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହଯୋଗରେ, ଆଠୁ ଖୁସି ହୁଏତ ଭାଗ୍ୟରେ ଆଉ ନଥାଇପାରେ। ଇଏ ହେଉଛି ବହୁତ ବଡ଼ ଖୁସି, ଗୋଟେ ସୌଭାଗ୍ୟର କଥା। ଆମେ ଆଜି ଆମ ଗାଁରେ କାଳିଆ ଠାକୁରଙ୍କ ପାଇଁ ଆମେ ସମସ୍ତେ ସୌଭାଗ୍ୟ ମନେ କରୁଛୁ, ଭାଗ୍ୟବାନ ବୋଲି ମନେ କରୁଛୁ।
ବଡ଼ଚଣାରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।